ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ମୁଁ ସୁଶାନ୍ତ। ଏତେ ଦିନ ହେବ ବ୍ଲଗ୍ କରିନଥିଲି। କୁକୁଡ଼ା ତ ସବୁ ଭାଇରସ୍ ହେଲା। ଏଇଟା ଆମର ଫାଷ୍ଟ ବ୍ୟାଚ୍ ଥିଲା, 3000 କୁକୁଡ଼ା, ଆଉ ବାର୍ଡ଼ ଫ୍ଲୁ ଭାଇରସ୍ରେ ଆକ୍ରାନ୍ତ ହେଲେ। ଆଉ ସବୁ ଜାଗା ତ 30-32 ଦିନ ଭିତରେ କମ୍ପାନୀ ସବୁ ଉଠେଇଥିଲା। ପଇସା ବି ସେତିକି ମିଳିଲାନି, ଲାଭ ବି କିଛି ହେଲାନି। ଏଥରଟା ଫାଷ୍ଟ ବ୍ୟାଚ୍ ପୁରା ଲସ୍, 3000 କୁକୁଡ଼ା ପୁରା ଲସ୍। ଆଉ ଇଏ ବି ସଫାସଫି ହେଇନି, ଏବେ ଲାଗିବ ସଫାସଫି। ଆଉ ଛୋଟ ଡିଙ୍କର ଫିଡ଼ର ସବୁ ସାଇଜ୍ କରି ଏପଟେ ଆଣି ରଖିଛି। ସୁପରଭାଇଜର ଖାଲି ଫୋନ୍ କରିବାରେ ବ୍ୟସ୍ତ, ବର୍ଣ୍ଣିଂ ହେବ, ବର୍ଣ୍ଣିଂ ହେବ। ଏଇ ଯେଉଁ ତଳ ଆମର କୁକୁଡ଼ା ରହୁଥିଲା ତଳଟା, ସେଇଟା ବର୍ଣ୍ଣିଂ ହେବ। ତାପରେ କୁକୁଡ଼ା ଚାଷୀମାନେ ବି ଆମେ ଆନ୍ଦୋଳନ କରିବାକୁ ଯାଇଥିଲୁ ଏବେ କଲେକ୍ଟର ଅଫିସ୍। ଆଜି ବି ଆନ୍ଦୋଳନ ହେବାର ଅଛି ଆମର ଏଠି ମଙ୍ଗଳପୁର ପଞ୍ଚାୟତ ଅଫିସରେ। ସେଠି ଆସିବେ କଲେକ୍ଟର, ଆସିବେ MLA ଆସିବେ। ଆଉ ଯେଉଁ ଚାଷୀମାନେ ବି ତାଙ୍କର ଲସ୍ ହେଇଛି ବାର୍ଡ଼ ଫ୍ଲୁରେ, ସେମାନେ ବି ଭିଡ଼ିଓ ଦେଖୁଥିବେ, ଆସିବେ। ଆପଣ କିଛି ବି ସହାୟତା ମିଳିଗଲା ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ତ ସାହାଯ୍ୟ ହେଇଯିବ ନା ନାହିଁ? ଗୋଟେ ବ୍ୟାଚ୍ରେ ଆମର ପଇସା ଲାଗିଯାଉଛି 20ରୁ 30 ହଜାର ଖଣ୍ଡେ ଲାଗିଯାଉଛି। ଯଦି ଆମକୁ ଟଙ୍କାଟେ ନ ମିଳିବ, କେତେ ଲସ୍ ହେବ? ସେଥିପାଇଁ ଷ୍ଟ୍ରାଇକ୍ କରିଥିଲୁ, ଆନ୍ଦୋଳନ ବି ଚାଲିଛି ଜୋରଦାର। ଆଜି ଯିବାର ଅଛି ମଙ୍ଗଳପୁର 2ଟା ବେଳକୁ ପଞ୍ଚାୟତ ଅଫିସ ଟିକେ ଆସନ୍ତୁ। ଯଦି କେଉଁ ଚାଷୀ ଯଦି କିଏ ଅଛନ୍ତି ଜାଣିନଥିବେ, ସେ ଆସନ୍ତୁ। ଆସିଲେ ସେଠି ଯାହା ବି ଆଲୋଚନା ହେବ ଆପଣ ଜାଣିବେ। ଆଉ ଯଦି ପଇସା ମିଳିବାର ବି ହେବ, ଆପଣ ବି ପାଇବେ, କିଛି ଅସୁବିଧା ନାହିଁ। ଆଉ ସକାଳୁ ସକାଳୁ ଉଠିକି ତ ଡିଙ୍କର ଚିକ୍ସ ଡିଙ୍କର ଫିଡ଼ର ସବୁ ସଫା କରି ଥୋଇ ଦେଇଛି। ଆଉ ଏପଟେ ଦେଖିବା ସବୁ ବାଇଗଣ ଗଛ ସଫାସଫି କରିକି ତା ମୂଳରେ ଖତ ବାଟି ଦିଆହେଲା। ଆଉ ଇଏ ଗୋଟେ ଫୁଲ, ଇଏ ହେଉଛି ଆମର ରାଧାମାଧବ ଫୁଲ। ଫୁଲର ପତ୍ରଟା ବଡ଼ ବଡ଼। ଏ ପତ୍ରଟା ଏଇଠି ହେଇଛି, ଏଇଟା ଟାଙ୍କିକି ଛଡ଼ା ହେବ, ଟାଙ୍କି ଉପରେ ଆମର ଛାଇ କରିବ। ଆଉ ଏଇଠି ସବୁ ମନ୍ଦାର ଗଛ ଲାଗିଛି। ଏଇଟା ହେଉଛି ଆମର ଲେମନ୍ ଗ୍ରାସ୍। ଆଉ ଛେଳି ଖାଇକିରି ପୁରା ଛିନଛତ୍ର କରିଛନ୍ତି, ଗାଁ ଛେଳି ଆସିକିରି। ଏ ଲେମନ୍ ଗ୍ରାସ୍ ଏଇଟା ମୁଁ ଲଗେଇଥିଲି। ଓହ, କି ବାସ୍ନା! ଏଠି ବି ଲାଗିଥିଲା ତ ଗାଈ ଖାଇଯାଇଛନ୍ତି। ଆଉ ଇଏ ବାଇଗଣ, ଏ ବାପରେ, ବାଇଗଣ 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 ଗଛ ଲଗେଇଛି। ଗୋଟେ ଚାଷୀ ପୁରା ହେଇଗଲି ମୁଁ, ଆଉ ପୁରା ଖୋଦ୍ ଚାଷୀ। ଆଉ ଏଠି ବି ଲଗେଇଛି ବାଇଗଣ। ବାଇଗଣ ବି ଯାହା ରେଟ୍ ହେଲେ ଆଉ ପରିବା ପତ୍ର ଖାଇ ହେବନି। ନଡ଼ିଆ ଗଛ ଆମର ଲାଗିଛି, କଦଳୀ। ଆଉ ଏଠି ଗୋଟେ କୃଷ୍ଣଚୂଡ଼ା ଗଛ ଲଗେଇଥିଲି, ସେ ଟିକେ ବଢ଼ୁ ବଢ଼ୁ ତାଙ୍କ ଛେଳି ଯାଉଛି, ଚଲେଇ ଦେଇକି ଯାଉଛି। କାହାକୁ କହିବ ଏଠି। ଏଇଟା ବି ବାଇଗଣ ଗଛ, ନଡ଼ିଆ ଗଛଟା ତ ବୋଧେ ବଞ୍ଚିବ କି ମରିବ ଠିକ୍ ନାହିଁ। ଆଉ ଯେଉଁ ଭାଇମାନେ ବି ଅଛନ୍ତି ଆଫେକ୍ଟେଡ଼ ଥିବେ, ଜାଣିନାହାନ୍ତି, ସିଏ ଆସନ୍ତୁ ମଙ୍ଗଳପୁର ଠିକି। ଆଉ ସେ ପୁଣି ଭେଟନାରୀ ବାଲା ଆସିବେ ଚେକିଂ ଫେକିଂ କରିବାକୁ, ସେଥିପାଇଁ ଏ ତଳଟା ସଫା ହେଇନି। ପୁଣି ସଫା ହେଇକି କେବେ ଛଡ଼ା ହେବ କୁକୁଡ଼ା ତା ବି ଠିକ୍ ଠିକଣା ନାହିଁ। ଷ୍ଟ୍ରାଇକ୍ କରିଦେଇଛନ୍ତି 6 ମାସ ପାଇଁକା, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ସଫାସଫି ହେଇକି ତଳ ଫ୍ଲୋର୍ଟା ବର୍ଣ୍ଣିଂ ହେଇକି ରହିବ। ଆଉ ପ୍ରଥମ ବ୍ୟାଚ୍ ପୁରା ଲସ୍। ଜାଣିନଥିଲି ମୋ ପ୍ରଥମ ବ୍ୟାଚ୍ଟା ହିଁ ଲସ୍ ହେଇଯିବ। ମହାଦେବଙ୍କର କ'ଣ ଲୀଳା ଚାଲିଛି, ତା ପାଇଁ କେତେ କଷ୍ଟ। ପ୍ରଥମ ବ୍ୟାଚ୍ ଲସ୍। ଆଉ ଫ୍ରେଣ୍ଡସ୍, ଦେଖୁଥାଅ, ମୁଁ ସଦାବେଳେ ଯାଉଛି ଏବେ ପ୍ରାୟ ବାହାରକୁ, ଭୁବନେଶ୍ୱର ଯାଉଛି ଏଠି କାମକୁ। ପଇସା ତ ଆଣିଲେ ପୁଣି ଏଠି ଲଗେଇବା ନା ନାହିଁ? ଘରେ ଆସିଲେ କ'ଣ ହେବ? ଭୁବନେଶ୍ୱର ଯାଉଛି, ପଟାସିନି ଫଟାସିନି ହେଉଛି କାମ ସେଠି। କାହିଁକିନା ପାରୁ ତ ମୋତେ ପଡ଼ିଯିବ ଟଙ୍କା 10,000 ଖଣ୍ଡେ ପାରୁ ପଡ଼ିଯିବ। ମେଡ଼ିସିନ ପୁଣି 5,000 ତ ରଖିଲେ ତ ପୁଣି ପୁଣି ଷ୍ଟାର୍ଟ ହେବ।
ତା ବାଦେ ପୁଣି ଇଲେକ୍ଟ୍ରିକ୍ ବିଲ୍ ଅଛି। ଆଉ ନେଇ କାମକୁ ଯାଉଛି, ଏଠି ବସିଲେ କ'ଣ ହେବ? ଆପଣ ବି ଦେଖୁଥିବେ ମୋ ଭିଡ଼ିଓ, ମୁଁ କେମିତି ବ୍ଲଗ୍ କରୁଛି, ରିଲ୍ସ କରୁଛି। ତା ଦେହରେ ଲାଇଫ୍ଟା ଯେତେ ତମେ ଭାବିବ ସହଜ, ସେତେ ସହଜ ନୁହଁ। ଭଗବାନ ତମର ପରୀକ୍ଷା ନେବେ, ତମେ ବି କେତେବେଳେ ଧୋକା ଖାଇବ, କ'ଣ ହେବ ତା ସୀମା ନାହିଁ। ଆଉ ଭଲସେ ଖାଅ, ପିଅ, ଏନ୍ଜୟ କର, ରୁହ। ରହିଲି।